ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରସଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରିଛି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ। କଜଳାସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତ୍ରୀ ତଥା ପୂର୍ବତନ କେନ୍ଦ୍ରାପଡ଼ା ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ ଗୃହମନ୍ତ୍ରୀ ଅମିତ ଶାହା ନିଜ ବକ୍ତବ୍ୟରେ ଡକ୍ଟର ଆମ୍ବେଦକରଙ୍କ ଅପମାନ କରିଥିବା ଅଭିଯୋଗ କରିବା ସହିତ ସେ ଦେଶବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି କରିଛନ୍ତି। ଆଗାମୀ ଦିନରେ କଂଗ୍ରେସ ଏହି ଘଟଣାର ଘୋର ପ୍ରତିବାଦ କରିବ ବୋଲି ସିପ୍ରା ମଲ୍ଲିକ ଚେତାବନୀ ଦେଇଛନ୍ତି।
ପ୍ରେସମିଟ୍ ଆମେ ଏଇଥିପାଇଁ ଡାକିଛୁ ଆଜି ଆପଣମାନଙ୍କୁ, ଏଠି ସମସ୍ତଙ୍କୁ ଆମେ ଏକାଠି କରିଛୁ ଆମ ନିଜର ଯେଉଁ ସ୍ଥିତି ବର୍ତ୍ତମାନ ଭାରତବର୍ଷରେ ହେଇଛି ସେ ବିଷୟରେ ସଚେତନ କରିବା ପାଇଁ, ଆପଣମାନଙ୍କୁ ଜଣେଇବା ପାଇଁ, ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣେଇବା ପାଇଁ। ଏବଂ ଆମେ ମଧ୍ୟ ଏଇଆ ଚାହୁଁଛୁ ଯେ ଯେତେବେଳେ ସମ୍ବିଧାନ ବିଷୟରେ ଆଲୋଚନା ହେଉଛି ଗୃହ ମଧ୍ୟରେ, ଲୋକସଭାରେ, ରାଜ୍ୟସଭାରେ, ସେ ସମୟରେ ଯିଏ ସମ୍ବିଧାନ ପ୍ରଣେତା, ଯିଏ ନିଜେ ଆର୍କିଟେକ୍ଟ ଅଫ୍ କନଷ୍ଟିଟ୍ୟୁସନ୍ ଆମର, ତାଙ୍କୁ ତମେ ଗୋଟେ ସାଧାରଣ ଲୋକ ଭଳିଆ ତାଙ୍କୁ ଆକ୍ଷେପ କରିବ, ତାଙ୍କୁ ଡେରୋଗେଟରୀ ଷ୍ଟେଟମେଣ୍ଟ ଦେବ, କହିବ ଯେ लोग अभी कुछ लोगों का फैशन हो गया है आम्बेडकर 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 बोलना, ये अगर तुम किसी देवता का नाम लिए होते तो तुम स्वर्ग में रह सकते थे। ये जो स्टेटमेंट ଗୃହମନ୍ତ୍ରୀଙ୍କର, ଆମର ଦେଶର ଗୃହମନ୍ତ୍ରୀ ମାନ୍ୟବର ଶାହାଜୀଙ୍କର ଏଇ ଯେଉଁ ମନ୍ତବ୍ୟ ଶୁଣିଲା ପରେ ଭାରତବର୍ଷର 70 ଭାଗରୁ ଉର୍ଦ୍ଧ୍ୱ ଜନତା ସେମାନେ ସମସ୍ତେ ନିଜକୁ ଅପମାନିତ ଅନୁଭବ କରିଛନ୍ତି। ଆମେ ସମସ୍ତେ ଆଶ୍ଚର୍ଯ୍ୟଚକିତ ଯେ ଏଭଳି ଏକ ଷ୍ଟେଟମେଣ୍ଟ କେମିତି ଗୃହମନ୍ତ୍ରୀ, ଯିଏକି ନିଜେ ତାଙ୍କୁ ସମ୍ମାନ ଦେବା କଥା, ଯାହାଙ୍କ ସମ୍ବିଧାନ ମାଧ୍ୟମରେ ଏ ଦେଶ ଚାଲିଛି, କେଉଁଠି ଜଷ୍ଟିସ୍ ଆମ ପାଇଁ, ଯେଉଁଠି ନ୍ୟାୟ ମିଳୁଛି, କେଉଁଠି ଭାଇଚାରା ମିଳୁଛି, କାହା ମାଧ୍ୟମରେ ମିଳୁଛି, କେଉଁଠି ମିଳୁଛି, ଇକ୍ୱାଲିଟି ମିଳୁଛି କେଉଁଠୁ? ସେଇ ସମ୍ବିଧାନ ହିଁ ଆମକୁ ଦେଇଛି। ସେ ପ୍ରିଆମ୍ବୁଲରେ ତାହା ହିଁ ଲେଖା ହେଇକି ରହିଛି। ତାର ଯେଉଁ ପ୍ରମୁଖ ପଏଣ୍ଟ ଗୁଡ଼ିକ ହେଉଛି ତାହା। ବର୍ତ୍ତମାନ ତାକୁ ତମେ ନିନ୍ଦିତ କରିବ ଯେଉଁ ବ୍ୟକ୍ତି ୟାକୁ ରଚନା କରିଛି। ତେଣୁ ଏଇ ଘଟଣାକୁ ଚପେଇବା ପାଇଁ ଆଉ ଗୋଟେ ଘଟଣା କରି ସେମାନେ ସଂସଦ ବାହାରେ ଗୋଟେ ଗୁଣ୍ଡାଗର୍ଦି କରି ପରସ୍ପର ମଧ୍ୟରେ ଠେଲାପେଲା ହେଇ ଯେତେବେଳେ ଇଣ୍ଡିଆ ମେଣ୍ଟର MP ମାନେ ଯାଉଥିଲେ ଭିତରକୁ, ସଂସଦ ଗୃହ ମଧ୍ୟକୁ ଯିବା ସମୟରେ ସେମାନେ ସେଠି ତାଙ୍କୁ ଅଟକେଇଛନ୍ତି ଏବଂ ତାଙ୍କ ଉପରେ ଆକ୍ରମଣ କରିବାର ପ୍ରୟାସ ହେଇଛି। ମିଛରେ ଜଣେ ପଡ଼ିକି, ସେଟା କେତେ ଦୂର ସତ୍ୟ ଆପଣମାନେ ଦେଖୁଥିବେ ମିଡ଼ିଆ ମାଧ୍ୟମରେ। କେବଳ ଗୋଟିଏ ଜାଗାରେ ଏମିତି ଗୋଟେ ପଟି ବନ୍ଧା ହେଇଥିଲା, କିଛି ସମୟ ପରେ ତାଙ୍କର ସାରା ମୁଣ୍ଡରେ ସେ ପଟି ବନ୍ଧା ହେଇଯାଇଛି। ପ୍ରକୃତ ସେ କେତେ ଦୂର ଆଘାତପ୍ରାପ୍ତ ହେଇଛନ୍ତି ସେଇଥିରୁ ଆପଣ ଜାଣିଥିବେ। ଏବଂ କିଏ ତାକୁ କରିଛି ସେ ସମୟରେ CCTV footage ମଧ୍ୟ ନାହିଁ। ଆମର ନେତାଙ୍କର ନାଁ ସେ ନେଉଛନ୍ତି। ତେଣୁ ଏଇଭଳି ଏକ ସ୍ଥିତି ଆମ ପାଖରେ ପହଞ୍ଚି। ମୁଁ ନିଶ୍ଚିତ ଭାବରେ କଂଗ୍ରେସ ତରଫରୁ, କେନ୍ଦ୍ରାପଡ଼ାର କଂଗ୍ରେସ ଜିଲ୍ଲା କଂଗ୍ରେସ ତରଫରୁ ଆମେ ଦାବି ରଖୁଛୁ, ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଗୃହମନ୍ତ୍ରୀ ଏବଂ ତାଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରାଯାଉ। କାରଣ ଯିଏ ସମ୍ବିଧାନ ପ୍ରଣେତାକୁ ସମ୍ମାନ ଦେଇ ଶିଖିନାହାନ୍ତି, ସମ୍ବିଧାନକୁ ସମ୍ମାନ ଦେଇ ଶିଖିନାହାନ୍ତି, ତାଙ୍କୁ ଗୃହମନ୍ତ୍ରୀ ପଦରେ ଆଉ ରଖିବାର କୌଣସି ଅଧିକାର ନାହିଁ। ଆଉ ଗୋଟେ ମିନିଟ୍ ସେ ଗୃହମନ୍ତ୍ରୀ ରହିବା କଥା ନୁହେଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଆଦିବାସୀ ଦଳିତ ଜନତାମାନଙ୍କୁ ସେ ଅପମାନ କରିଛନ୍ତି, ତାଙ୍କ ସମ୍ମୁଖରେ, ଦେଶ ସମ୍ମୁଖରେ ସେ କ୍ଷମା ମାଗନ୍ତୁ। ଏବଂ ଜାତୀୟ ଜନଗଣନା ଯେଉଁଟା ସାମାଜିକ, ଆର୍ଥିକ ଏବଂ ଜାତି ଭିତ୍ତିରେ କରାଯିବା କଥା, ତାକୁ ତୁରନ୍ତ କରାଯାଉ, ଯାହାଫଳରେ ବଜେଟର ଡିଭିଜନ ମଧ୍ୟ ସେଇ ଅନୁସାରେ କରାଯିବ। ଏବଂ ଯେଉଁ ଗୋଟେ ଅନଡିକ୍ଲାର୍ଡ ଗୋଟେ ଏମର୍ଜେନ୍ସି ଭଳିଆ ସ୍ଥିତି ଦେଶରେ ବର୍ତ୍ତମାନ କରାହେଇଛି, ଆମମାନଙ୍କର ସମସ୍ତଙ୍କର ମୁହଁକୁ ଚାପି ଦିଆହେଇଛି, କେହି ନିର୍ଭୟ ଭାବରେ ବଞ୍ଚି ପାରୁନାହାନ୍ତି, ସେ ସ୍ଥିତିରେ କେମିତି ସୁଧାର ଆସିବ ଏବଂ ସମ୍ବିଧାନ ଉପରେ ଆଧାରିତ ଯେଉଁ ପାର୍ଲାମେଣ୍ଟ, ସମ୍ବିଧାନ ଉପରେ ଆଧାରିତ ଗଣତନ୍ତ୍ର, ତାକୁ ଆଉଥରେ ପୁନର୍ଜୀବିତ କରାଯାଉ, ଏ ଦାବି ଆମର ରହୁଛି କଂଗ୍ରେସ ତରଫରୁ।
ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ଫକୀର ଖଟୁଆ, ବିଧୁଭୂଷଣ ମହାପାତ୍ର, ହରିଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସେ ଏନେଇ ଏକ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।